ଭାରତର ପ୍ରଥମ ଘରୋଇ ଉପଗ୍ରହ ଉତକ୍ଷେପଣ କଲା ବେଙ୍ଗାଲୁରୁ ଷ୍ଟାର୍ଟଅପ୍। ଏଥିସହିତ ଭାରତର ମହାକାଶ ଇତିହାସରେ ଏକ ନୂଆ ଯୁଗ ଆରମ୍ଭ ହୋଇଛି। ବାଙ୍ଗାଲୋରର ଏକ ସ୍ପେସ୍ ଷ୍ଟାର୍ଟଅପ୍ ପିକଲ୍ସ ଆଜି ମହାକାଶରେ ଏକ ଘରୋଇ ଉପଗ୍ରହ କନଷ୍ଟେଲେସନ୍ ଉତକ୍ଷେପଣ କରିଛି। ଏହା ହେଉଛି ଦେଶର ପ୍ରଥମ ଘରୋଇ ଇମେଜିଂ ସାଟେଲାଇଟ୍ କନଷ୍ଟେଲେସନ୍। Elon Musk SpaceX rocket ମାଧ୍ୟମରେ କାଲିଫର୍ଣ୍ଣିଆରୁ ଏହି ସାଟେଲାଇଟ୍କୁ ପ୍ରେରଣ କରାଯାଇଛି। ଗୁଗୁଲ ଏବଂ ଆସେଞ୍ଚର ଏହି ଷ୍ଟାର୍ଟଅପ୍ କମ୍ପାନୀକୁ ପ୍ରମୋଟ କରୁଛନ୍ତି। ଆୱାଇସ୍ ଅହମ୍ମଦ ଏବଂ କ୍ଷିତିଜ ଖଣ୍ଡେଲୱାଲ ନାମକ ଦୁଇ ଜଣ ଇଞ୍ଜିନିୟର 2019ରେ ପିକଲ୍ସ ଆରମ୍ଭ କରିଥିଲେ। ଷ୍ଟାର୍ଟଅପ୍ ଆରମ୍ଭ କରିବା ସମୟରେ ଦୁହେଁ ପିଲାଦିନର ସ୍ମୃତିକୁ ମନେ ପକାଇଥିଲେ। ଏଥିସହିତ ପିଲାନିର Birla Institute of Technology and ସାଇନ୍ସରେ ପାଠ ପଢ଼ିଥିବା କଥା ମଧ୍ୟ ସେମାନେ କହିଥିଲେ। ଏହି ସମୟରେ ସେମାନେ $95 million funding ପ୍ରାପ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ପିକଲ୍ସ ଭାରତର ଉପଗ୍ରହ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ପାଲଟିଛି। ପିକଲ୍ସ ପୃଥିବୀର କକ୍ଷପଥରୁ 550 କିଲୋମିଟର ତଳେ ତିନିଟି ଫାୟାର ଫ୍ଲାଇଂ ଉପଗ୍ରହ ଉତକ୍ଷେପଣ କରିଛି। ଏହି ଉପଗ୍ରହ ପୃଥିବୀ ପରିକ୍ରମା କରୁଥିବା ମହାକାଶ ବସ୍ତୁ ଉପରେ ନଜର ରଖିବ।